Welcome to my YouTube channel Natural Girl Barsha Life Story. So ଆଜି ଆମେ ଆସି ପହଞ୍ଚିଛୁ ଜିରାଙ୍ଗ ମନ୍ଦିରରେ, ଯେଉଁଠିକି 5T ସଚିବ ଯିଏ ଆମର ଭି.କେ. ପାଣ୍ଡିଆନ ସାର୍ ଆସିଛନ୍ତି। ତ ସେଇଠି ଆମର ଚନ୍ଦ୍ରଗିରିର ସୌରା ଉନ୍ନୟନ ସଂସ୍ଥାରୁ ବି କିଛି ଆସିଛନ୍ତି, ଯେଉଁମାନଙ୍କ ସହିତ ସମସ୍ତ ସହିତ ମିଟ୍ ହେଇଯିବ। ଦେନ୍ କିଛି ତ ଗୋଟେ ଡିସ୍କସ୍ କରିବା ସାର୍ମାନଙ୍କ ସହିତ। ତ ଏଠି ଅଛନ୍ତି ଆମର ସବୁ ସାର୍ ଆସିକି ଉପସ୍ଥିତ ଅଛନ୍ତି ମର୍ଣ୍ଣିଂରୁ। ସୋ ସାର୍, କେତେବେଳେ ଆସିକି ପହଞ୍ଚିଲେଣି ଆଉ କ'ଣ ସବୁ ଆସିଛି ସାମାନ?
ଆମେ ତ 5:30ରୁ ଆସିକିରି ଏବେ ପହଞ୍ଚିଛୁ ଏଠି। ଆକ୍ଚୁଆଲି ଆମେ ଯେଉଁ କାର୍ପେଟ୍ ତିଆରି କରୁଛୁ, ଯେଉଁଟାକି ଆମର ଚନ୍ଦ୍ରଗିରିର ପେହଚାନ ଥିଲା, ସେଇଟାକୁ ଆମେ କେମିତି ଡିସପ୍ଲେ କରୁ ଆଉ ଆକୁ କେମିତି ଆହୁରି ପୃଥିବୀ ସ୍ତରରେ ପହଞ୍ଚାଇ ପାରୁ, ତାର ଗୋଟେ ପ୍ରୟାସ କରିବା ପାଇଁ ଆମେ ଏଠି ଗୋଟେ ଡିସପ୍ଲେ କାଉଣ୍ଟର କରିଛୁ।
କୁମାରୀ ବନେଇଛନ୍ତି ନା? ତ କ'ଣ କ'ଣ ସବୁ ବନେଇଛ ମୋତେ ଫାଷ୍ଟ କହିଦିଅ। କେତେଟା ବନେଇଛ? ମାନେ ଏଇଠି ଯାହା ବି ଅଛି ସବୁ ବନେଇଛ ତ?
ଡ୍ରାଗନ୍।
ଆଚ୍ଛା, କ'ଣ କ'ଣ ବନେଇଛ କହୁନା?
ଫୁଲ ଚିତ୍ର, ଡ୍ରାଗନ ଚିତ୍ର କଲେ, ବଗ କଲି, ଡିଜାଇନ।
ଡ୍ରାଗନ କାଇଁ?
ଆଚ୍ଛା।
ଡ୍ରାଗନ କାଇଁ?
ଡ୍ରାଗନଟା ବିକା ହେଇଗଲା, ବିକା ହେଇଗଲା। ଏବେ ଆଉ ଗୋଟେ ବନା ହଉଛି।
ସୋ
କାଉଣ୍ଟର କରିଛୁ, ଯେଉଁଟାକି ଆମର ତିବ୍ବତୀଆନ ମା ମାନେ ଟ୍ରେନିଂ ଦେଇଛନ୍ତି ଆଉ ଆମର ସୌରା ମା ମାନେ ପ୍ରଥମ ଫେଜ୍ରେ 17 ଜଣ ଟ୍ରେନିଂ ନେଇଥିଲେ, ଏବେ ପୁଣି ଆହୁରି 15 ଜଣଙ୍କ ଟ୍ରେନିଂ ଜାରି ରହିଛି।
Thank you sir. ଦେନ୍ ଆମର ଏଇଠି ଅଛନ୍ତି ବନମାଳୀ ସାର୍। ତ ବନମାଳୀ ସାର୍ଙ୍କୁ କିଛି ପଚାରିବା, ଯିଏକି ଆଜିର ଏହି କିଛି ଗୋଟେ ମନ୍ତବ୍ୟ ରଖିବେ ଆଉ କୁହନ୍ତୁ।
Thank you, ଧନ୍ୟବାଦ ସମସ୍ତଙ୍କୁ। ଆପଣଙ୍କୁ ସର୍ବପ୍ରଥମେ ଆପଣଙ୍କୁ ଧନ୍ୟବାଦ ଦେଉଛି। ତ ଏଇଟା ଆଜି ଆପଣଙ୍କର 5T ସଚିବଙ୍କର ଆପଣଙ୍କର ଏଇଟା ପରିଦର୍ଶନରେ ଆପଣଙ୍କର ଆମ ଯେଉଁ ଜିଲ୍ଲାପାଳ ଆମ ଯେଉଁ କହିଥିଲେ ଆପଣଙ୍କର ସେଠି ଆମର ଯେଉଁଟା ଆମର ଚାଲିଛି, ପ୍ରୋଗ୍ରାମ୍ ଚାଲିଛି ଆପଣଙ୍କର କାର୍ପେଟ୍ ଟ୍ରେନିଂଟା, ତ ସେଇଠି ଆମର ଗୋଟେ ଷ୍ଟଲ୍ ଗୋଟେ ବନେଇକି ସେଠି ଆମର ଟ୍ରେନିଂ ଯେଉଁ ଆମର ଯେଉଁ ଟ୍ରେନିଂ ନେଇଥିଲେ ଆମର PVTG ମା ମାନେ, ପୁଣି ଏବେ ସେମାନେ 15 ଜଣ ମାନଙ୍କୁ ଆମେ ଏବେ ଟ୍ରେନିଂ, ନୂଆ ଟ୍ରେନିଂ ଚାଲିଛି। ତ ସେମାନେ 2 ଜଣ ଅଛନ୍ତି, ଆମର 2 ଜଣ ଅଛନ୍ତି, ସେମାନେ ବର୍ତ୍ତମାନ ସେମାନେ ମାଷ୍ଟର ଟ୍ରେନର PVTG ମାନେ। PVTG ମାନେ, ହଁ, ଯେଉଁ ଟ୍ରେନିଂ ନେଇଥିଲେ, ଏବେ ସେମାନେ 15 ଜଣ ମା ମାନଙ୍କୁ ଏବେ ଆମର ସିଂହୁଳ ଗାଁରେ ସେମାନେ ଟ୍ରେନିଂ ତାଙ୍କୁ ଦେଉଛନ୍ତି ଏବେ। ବୁଝିଲେ କି?
ତ ବର୍ତ୍ତମାନ ଆମର ଏଠି ଅଛନ୍ତି ମାଷ୍ଟର ଟ୍ରେନର ଯିଏକି ତ ଆମର କୁମାରୀ ଅଛନ୍ତି, ଯିଏକି ମୋର ନ୍ୟୁଜ୍ରେ କ'ଣ, ମୋର ୟୁଟ୍ୟୁବ୍ ଚ୍ୟାନେଲରେ କ'ଣ, ମାନେ ସବୁଥିରେ ପରିଚିତ ଅଛନ୍ତି। ତ ଇଏ ହେଉଛନ୍ତି କୁମାରୀ।
ସବୁ ତାଙ୍କର, ହଁ।
ତ ଇଏ ହେଉଛି ତାଙ୍କର କାର୍ପେଟ୍ ତିଆରିର ସବୁ ମାନେ ଏକ୍ସପିରିଏନ୍ସ, ଯେଉଁଠିକି ସେ ଏବେ କାର୍ପେଟ୍ର ମାଷ୍ଟର ମାଇଣ୍ଡ ଅଛନ୍ତି। ଅସ୍ତ୍ର ଗୁଡ଼ା ସବୁ ଦେଖିବା ପାଇଁକିନା ଭିଡ଼ ଜମିଲେଣି। ଦେଖିଲେ ଆମର ଚନ୍ଦ୍ରଗିରିର ବୌଦ୍ଧ ମନ୍ଦିର, ଯେଉଁଠିକି ଆମେ ବର୍ତ୍ତମାନ ଏଇଠି ଅଛୁ। ତ ଏଇଠି ଆମର ଆସିଛନ୍ତି 5T ସଚିବ, ତା ସହିତ ଆସୁଛନ୍ତି ଆମର ବାବୁଲା ଭାଇ, ପ୍ରିୟର ବାବୁଲା ଭାଇ। ତ ବାବୁଲା ଭାଇ ଆଗରୁ ଆସି ପହଞ୍ଚନ୍ତି, ଯାହାକୁ କି ବର୍ଷା ଖବର ଦେଇନାହାନ୍ତି। ତ ବର୍ଷା ଲାଷ୍ଟରେ ଆସିଲା, ତ ଭାଇଙ୍କ ସହିତ ଦେଖା ହେଲା। ଆଉ କ'ଣ କହିବି? ଆଉ ବାକି ଆମର ସବୁ ଷ୍ଟାଫ୍ ମାନେ ଆସିଛନ୍ତି, ଯାହା ସହିତ ମୋର ପରିଚିତ ସେତେ ବି ନାହିଁ। ତ ଆସନ୍ତୁ, ଆଉ ଜଣେ ଅଛନ୍ତି ଆମର ତିବେତିଆନ ସାର୍, ଯିଏକି ବହୁତ ବ୍ୟସ୍ତତାରେ ଅଛନ୍ତି। ସୋ ପ୍ଲିଜ୍ ୱାନ୍ ମିନିଟ୍। ଆଜି ଯେଉଁ ଆମର ସଚିବ ସାର୍ ଆସିଛନ୍ତି, 5T ସଚିବ ସାର୍, ଦେନ୍ ତାଙ୍କ ବିଷୟରେ କ'ଣ କହିବେ ଯେ 2 ଦିନିଆ ଗସ୍ତରେ ଆସିଛନ୍ତି, ତାପରେ ବି କିଛିଟା ସମୟ ବାହାର କରିକି ବୌଦ୍ଧ ମନ୍ଦିର ଆସିଛନ୍ତି, କ'ଣ କହିବେ?
ད ང ཚོ དེ དགོན པ ལ སླེབས ད རེས དེ Chief Minister སླེབས རེད འོ དེ མཇལ ཁ སླེབས། Thank you.
Odia ଆମେ କହିଥାନ୍ତେ ନା। Okay, thank you. ତ ହୁଏତ କିଛି ଭାଷା ଆପଣମାନେ ବୁଝିପାରିବେନି, ଆର୍ କିଛି ଅଛି ଯେଉଁଟାକି ଆମେ ବୁଝିପାରୁଛେ। ତ ବର୍ତ୍ତମାନ ଆମେ ଏଇଠି ଅଛୁ। ଖାସ କରିକି ଆମର ଅନୁ ମ୍ୟାଡ଼ାମ୍ ଅଛନ୍ତି ଏଠାରେ ଉପସ୍ଥିତ। ତ ଆସନ୍ତୁ, ଆମେ ଅନୁ ମ୍ୟାଡ଼ାମଙ୍କ ସହିତ ମିଶିବା। ତ madam, good morning.
Hi, good morning.
ତ ଆପଣ ସକାଳୁ ସକାଳୁ କେତେବେଳେ ଆସି ପହଞ୍ଚିଲେଣି?
ସକାଳେ 6ଟାରେ ଆସି ପହଞ୍ଚିଲିଣି।
କ'ଣ ଚାଲିଛି କାମ?
ଚାଲିଛି ଆଉ ସବୁ କାଲିଠୁ ଆସି ରହିବାକୁ ପଡ଼ିଲାଣି କାମ।
ତାପରେ ବି ଏତେ ସକାଳ ରେଡ଼ି ହେଇକି ବାହାରିଛନ୍ତି, ତା ବିଷୟକୁ ନେଇ କ'ଣ କହିବେ? ଆଚ୍ଛା, ହଉ, ଠିକ୍ ଅଛି। ସାର୍ ଆସିଲେଣି ତ ସମସ୍ତେ ବ୍ୟସ୍ତତାରେ ରହିଯାଇଛନ୍ତି, ତ ଆମେ କାହାକୁ ଆଉ ଡିଷ୍ଟର୍ବ କରିବାନି। ବ୍ୟସ୍ତତାରେ ଅଛନ୍ତି ସବୁ, ଭିଡ଼ିଓ ଧରିକି ମାନେ ସବୁ କ୍ୟାମେରା ଲାଗି ପଡ଼ିଛନ୍ତି। ତ ଆଜିଠୁ ମୁଁ ଅନୁଙ୍କୁ ମୋ କ୍ୟାମେରାମ୍ୟାନ୍ ରଖିଦେବି, ଦେନ୍ ନେକ୍ସଟ ଟାଇମ୍ ମୋତେ ଅନୁ ହେଲ୍ପ କରିବେ। ତ ଦେଖିପାରୁଥିବେ ମାହୋଲଟା କେମିତି, ସକାଳ ସକାଳ 7ଟା ବାଜିଲାଣି ଏବେ। ତ ଆମେ ରେଡ଼ି ହେଇକି ଆସିକି ପହଞ୍ଚିକି ସବୁ ଭିଡ଼ିଓସ୍ କଭରେଜ୍ କରୁଛୁ।